ଘରେ ଘରେ ଏବେ ସ୍ୱତନ୍ତ୍ର ସ୍ଥାନ ନେଇଛି ଜି ସାର୍ଥକରେ ପ୍ରସାରିତ ହେଉଥିବା ଲୋକପ୍ରିୟ ଧାରାବାହିକ ଝିଲି। ତେବେ ଏହି ଝିଲି ସିରିଏଲଟିକୁ ଆପଣମାନେ ପ୍ରତ୍ୟେକ ଦିନ ଦେଖୁଥିବେ ଆଉ ଅନେକ ଭଲ ପାଇବା ମଧ୍ୟ ଦେଉଛନ୍ତି। ତେବେ ଏହି ସିରିଏଲଟି ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏହି ସିରିଏଲରେ ଆଗକୁ ଆସିବାକୁ ଯାଉଛି ଏକ ବଡ଼ ଟୁଇଷ୍ଟ, ଯାହାଫଳରେ ଏହି ସିରିଏଲଟି ବନ୍ଦ ହେବାକୁ ଯାଉଛି। ଏହାର କାରଣ କ'ଣ, ଏହା ପଛରେ ପ୍ରକୃତ ସତ୍ୟ ଘଟଣା କ'ଣ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତ ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତେବେ ଘରେ ଘରେ ଲୋକପ୍ରିୟ ହୋଇପାରିଛି ଝିଲି ସିରିଏଲଟି। ତ ଆପଣମାନେ ପ୍ରିୟ ଅଭିନେତ୍ରୀ ନିକିତା ମିଶ୍ରଙ୍କୁ ଆପଣମାନେ ଝିଲି ଭୂମିକାରେ ଦେଖୁଥିବେ ଏବଂ ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବେଶ ପସନ୍ଦ କରୁଛନ୍ତି। ତାଙ୍କର ନଟଖଟି ଅନ୍ଦାଜ ସହିତ ଏହି ସିରିଏଲ ହିରୋ ସିଦ୍ଧାର୍ଥଙ୍କର ଜବରଦସ୍ତ ଆକ୍ଟିଂକୁ ଦର୍ଶକମାନେ ବେଶ ପସନ୍ଦ କରୁଛନ୍ତି। ଏହି ଦୁଇ ଜଣଙ୍କ ଅଭିନୟକୁ ଦର୍ଶକମାନେ ବେଶ ଏହି ସିରିଏଲରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି ଆଉ ଦର୍ଶକମାନଙ୍କୁ ବେଶ ମନ ଛୁଇଁ ପାରୁଛି ଏହି ସିରିଏଲର କାହାଣୀ। ଏହି ସିରିଏଲଟି ପ୍ରାୟ 1100ରୁ ଅଧିକ ଏପିସୋଡ ଅତିକ୍ରମ କରିସାରିଲାଣି। ଏବେ ଏହି ସିରିଏଲଟିରେ ଟିଆରପି ମଧ୍ୟ ବେଶ ନମ୍ବର 1 ରହିଛି ଆଉ ସାରା ଓଡ଼ିଶାର ନମ୍ବର 1 ସିରିଏଲ ଭାବରେ ପରିଚିତ। ତେବେ ଏହି ସିରିଏଲରେ ଆସିବାକୁ ଯାଉଛି ଏକ ଟୁଇଷ୍ଟ। ହଁ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଦେଖିବେ ଏକ ଟୁଇଷ୍ଟ, ଯାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସିଦ୍ଧାର୍ଥ ଅଫିସରୁ ଯାଉଥିବା ସମୟରେ ତାଙ୍କର କାର ଆକ୍ସିଡେଣ୍ଟ ହେବ ଏବଂ ଯାହା ଫଳରେ କି ସିଦ୍ଧାର୍ଥଙ୍କର ହେବ ଡେଥ୍ ଆଉ ତାଙ୍କୁ ଝୁରି ଝୁରି ଝିଲିଙ୍କର ଅବସ୍ଥା ମଧ୍ୟ ଗୁରୁତର ହେବ।